ପ୍ରତିବର୍ଷ ଧୁମଧାମରେ ପାଳନ ହୁଏ ହୋଲି। ଭାରତର ବିଭିନ୍ନ ସ୍ଥାନରେ ରଙ୍ଗ ଲଗାଇ ଉତ୍ସବ ମନାନ୍ତି ଲୋକେ। ହେଲେ ଆପଣ ଜାଣନ୍ତି କି ଭାରତରେ ଏମିତି କିଛି ସ୍ଥାନ ଅଛି ଯେଉଁଠାରେ ହୋଲି ଖେଳିବା ମନା? ହୋଲି ଖେଳିଲେ ଗାଁରେ ଘୋଟିଯାଏ କଳା ବାଦଲ। ବହୁତ କମ୍ ଲୋକ ଜାଣନ୍ତି ଯେ ଆମ ଦେଶରେ ଏପରି କିଛି ଗାଁ ଅଛି ଯେଉଁଠାରେ ହୋଲି ଖେଳିବା ମନା ରହିଛି। ପୌରାଣିକ ବିଶ୍ୱାସ ଅନୁସାରେ ଅଭିଶାପ ଏବଂ ଧାର୍ମିକ ପରମ୍ପରା ଯୋଗୁଁ ଏହି ଗାଁଗୁଡ଼ିକରେ ହୋଲି ପାଳନ କରାଯାଏ ନାହିଁ। ଉତ୍ତରାଖଣ୍ଡର ରୁଦ୍ରପ୍ରୟାଗ ଜିଲ୍ଲାରେ ଅବସ୍ଥିତ କୁରଛା ଏବଂ କେବଲି ଏହି ଦୁଇଟି ଗାଁ ଗତ 150 ବର୍ଷ ଧରି ହୋଲିର ରଙ୍ଗ ଦେଖିନାହିଁ। ଏଠାରେ ହୋଲି ପାଳନ କରାଯାଏ ନାହିଁ। ବାସିନ୍ଦାମାନେ ବିଶ୍ୱାସ କରନ୍ତି ଯେ ସେମାନଙ୍କର ପୂଜ୍ୟ ଦେବୀ ତ୍ରିପୁରା ସୁନ୍ଦରୀ ଶବ୍ଦ ଏବଂ ଗଣ୍ଡଗୋଳକୁ ପସନ୍ଦ କରନ୍ତି ନାହିଁ। ଦେବୀଙ୍କ ପ୍ରତି ଭକ୍ତି ଏବଂ ସମ୍ମାନ ଯୋଗୁଁ ଏହି ଦୁଇଟି ଗାଁ ହୋଲିରେ ଶାନ୍ତିପୂର୍ଣ୍ଣ ରହିଥାଏ। ସେହିପରି ଝାଡ଼ଖଣ୍ଡର ବୋକାରୋ ଜିଲ୍ଲାର ଦୁର୍ଗାପୁର ଗାଁର ଲୋକେମାନେ ଏକ ଶତାବ୍ଦୀରୁ ଅଧିକ ସମୟ ଧରି ହୋଲି ଖେଳିବା ବନ୍ଦ କରିଆସୁଛନ୍ତି। କୁହାଯାଏ ଯେ 100 ବର୍ଷ ପୂର୍ବେ ସ୍ଥାନୀୟ ରାଜାଙ୍କ ପୁଅ ହୋଲିରେ ମୃତ୍ୟୁବରଣ କରିଥିଲେ। ପରେ ରାଜା ନିଜେ ହୋଲିରେ ମୃତ୍ୟୁବରଣ କରିଥିଲେ। ତାଙ୍କ ମୃତ୍ୟୁ ପୂର୍ବରୁ ରାଜା ଗାଁରେ ହୋଲି ପାଳନ ନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଗ୍ରାମବାସୀ ବିଶ୍ୱାସ କରନ୍ତି ଯେ ଯିଏ ଏହି ପରମ୍ପରା ଭାଙ୍ଗିବ ସେ ବିପର୍ଯ୍ୟୟ କିମ୍ବା ମୃତ୍ୟୁର ସମ୍ମୁଖୀନ ହେବ। ସେହିପରି ଗୁଜୁରାଟର ବନସାଖାଣ୍ଟା ଜିଲ୍ଲାରେ ଅବସ୍ଥିତ ରାମସନ ଗାଁରେ ଗତ 200 ବର୍ଷ ଧରି ହୋଲି ପାଳନ କରାଯାଏ ନାହିଁ। କିମ୍ବଦନ୍ତୀ ଅନୁସାରେ ଭଗବାନ ରାମ ତାଙ୍କ ବନବାସ ସମୟରେ ଏହି ଗ୍ରାମକୁ ଆସିଥିଲେ। କିଛି ଲୋକକଥାରେ ଏହା ମଧ୍ୟ କୁହାଯାଇଛି ଯେ କିଛି ସନ୍ଥ ଅହଙ୍କାରୀ ରାଜାଙ୍କ ଦୁଷ୍କର୍ମରେ ବିରକ୍ତ ହୋଇ ଗ୍ରାମକୁ ଅଭିଶାପ ଦେଇଥିଲେ। ଏହା ବିଶ୍ୱାସ କରାଯାଏ ଯେ ସେବେଠାରୁ ଏଠାରେ ହୋଲି ଖେଳାଯାଏ ନାହିଁ। ସେହିପରି ଉତ୍ତର ଭାରତର ତାମିଲ ସମ୍ପ୍ରଦାୟ ହୋଲି ପୂର୍ଣ୍ଣିମା ଦିନ ମାସି ମାଗମ ପର୍ବ ପାଳନ କରନ୍ତି। ବିଶ୍ୱାସ କରାଯାଏ ଯେ ଏହି ଦିନ ପୂର୍ବପୁରୁଷଙ୍କ ଆତ୍ମା ପବିତ୍ର ନଦୀ ଏବଂ ପୋଖରୀରେ ସ୍ନାନ କରିବାକୁ ଆସନ୍ତି। ସେମାନଙ୍କ ପୂର୍ବପୁରୁଷଙ୍କୁ ସମ୍ମାନ ଦିଆଯାଏ। ଏହି କାରଣରୁ ତାମିଲନାଡୁରେ ହୋଲି ଉତ୍ତର ଭାରତର ପରି ଧୁମଧାମରେ ହୁଏ ନାହିଁ।